ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ସୀମା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗୋଟେ ସ୍ପେସିଆଲ୍ ଆଜି କହିବାକୁ ଚାହିଁବି, ଆଜି ହେଉଛି ମାତୃ ଦିବସ, ମେ 8 ତାରିଖ। ଓଡ଼ିଶାର ସମସ୍ତ ମା କିମ୍ବା ମା ବୟସରେ ଯେଉଁମାନେ ଅଛନ୍ତି, ମା, ମାଉସୀ, କାକି, ଏମାନଙ୍କୁ, ପିଇସି, ଏମାନଙ୍କୁ ମୋର ଆନ୍ତରିକ ଭାବରେ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଆଉ ଆନ୍ତରିକ ଭାବରେ ମୋର ନମସ୍କାର। ଏବଂ ସେମାନଙ୍କ ପାଖରୁ ଆଶା କରୁଛି ବହୁତ ସାରା ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ମା ଗୋଟେ ଏମିତି ଶବ୍ଦ ଯେଉଁଟାକି ସେ ମା ଶବ୍ଦ ଭିତରେ ଏତେଟା ସ୍ନେହ, ମମତା, ଏତେ ସାରା ଭଲ ପାଇବା ମିଶିକି ଥାଏ। ଥରେ ଯେତେ ବି କଷ୍ଟ ହଉନା କାହିଁକି, ଥରେ ଯଦି ପାଟିରୁ ମା ବୋଲି ବାହାରିଯାଏ ତ ଲାଗେ ସବୁ ଦୁଃଖ ଦୂର ହେଇଗଲା। ଗୋଟେ ପିଲାଟେ ଯେତେବେଳେ ଜନ୍ମ ହୁଏ ନା, ପ୍ରଥମେ ସିଏ ତା ମା କୋଳକୁ ହିଁ ଆସିଥାଏ। ଜନ୍ମ ହେବା ପୂର୍ବରୁ ବି ତାର ମା ସହିତ ହିଁ ସମ୍ପର୍କ ଥାଏ। ସବୁ ସମ୍ପର୍କଠୁ ଅଧିକ ନିବିଡ଼ ସମ୍ପର୍କ ହେଉଛି ପୃଥିବୀରେ ମା ଏବଂ ସନ୍ତାନର ସମ୍ପର୍କ। କାହିଁକି ନା ମା ହିଁ ତାକୁ 10 ମାସ 10 ଦିନ ଗର୍ଭରେ ଧରିଥାଏ। ଯେଉଁ ଜନ୍ମ ହେଲା ପରେ ସମସ୍ତଙ୍କ ସହିତ ପିଲାଟିର ଯେତିକି ଦିନର ସମ୍ପର୍କ, ସବୁଠୁ ଅଧିକ ଦିନ, ତାଠୁ 10 ମାସ ଏବଂ 10 ଦିନର ଅଧିକ ଦିନର ସମ୍ପର୍କ ହେଉଛି ଗୋଟେ ସନ୍ତାନର ତା ମା ସହିତ ଥାଏ। ତ ସବୁଠାରୁ ଯଦି ପୃଥିବୀରେ କିଛି ନିଆରା ସମ୍ପର୍କ ଥାଏ, ମଧୁର ସମ୍ପର୍କ ଥାଏ, ତାହେଲେ ସିଏ ହେଉଛି ମା ଏବଂ ଛୁଆର ସମ୍ପର୍କ। ଗୋଟେ ମା ପାଇଁ ତା ସନ୍ତାନ ପୁଅଟେ ହଉ କିମ୍ବା ଝିଅଟେ ହଉ, ମା ପାଖରେ ସମସ୍ତେ ସମାନ। ଗୋଟେ ଝିଅକୁ ମାଟି ଯେତିକି ସ୍ନେହ, ଭଲ ପାଇବା, ଯେତିକି ଆଦର ଦେଇକି ବଢ଼େଇଥାଏ ନା, ଠିକ୍ ସେତିକି ହିଁ ଗୋଟେ ପୁଅ ପାଇଁ ବି ସେ କରିଥାଏ। କାହିଁକିନା ମା କେବେ ବି କାହାକୁ ଊଣା ଟିକେ କି ଟିକେ ଅଧିକ କେବେ ବି କାହାକୁ କରେନି, ସମସ୍ତଙ୍କୁ ସମାନ ଆଖିରେ ହିଁ ଦେଖିଥାଏ। ତେଣିକି ସେ ତାର ଗୋଟେ ସନ୍ତାନ ହଉ, 5ଟା ହଉ, 10ଟା ହଉ। ଗୋଟେ ଝିଅ ବାହା ହେଲା ପରେ ମା ହୁଏ, ତା ଜୀବନର ନିଜର ତାର ସବୁ କିଛି ସୁଖ ସ୍ୱାଚ୍ଛନ୍ଦ୍ୟ, ତାର ସବୁ କିଛି ସେ ତା ଗୋଟେ ପିଲା ପାଇଁ ହିଁ ସବୁ ତ୍ୟାଗ କରିଦେଇଥାଏ। ତେଣୁ ସେଇଥିପାଇଁ ହିଁ କୁହନ୍ତି ମାର ଋଣ ନା ଜୀବନରେ କେବେ କୌଣସି ପିଲାମାନେ ସୁଝି ପାରନ୍ତିନି। କାହିଁକି ନା ସେ ପିଲାଟି ତା ପିଲାଟି ପାଇଁ ସେ ଯେତିକି କଷ୍ଟ ସହେ, ପୃଥିବୀର କେହି ବି ମଣିଷ ଛୁଆ ପାଇଁ ଏମିତି ସହି ମାନେ କଷ୍ଟ ସହି ପାରିବେନି। ସେଥିପାଇଁ ମା ସମ୍ପର୍କଟାକୁ ହିଁ ପୃଥିବୀରେ ସବୁଠାରୁ ନିଆରା ସମ୍ପର୍କ, ନିବିଡ଼ ସମ୍ପର୍କ, ସବୁଠାରୁ ଯେଉଁଟାକି କୁହନ୍ତି କିଛି ଯଦି କାହା ସହିତ କାହାର କେଉଁ ସମ୍ପର୍କରେ ଯଦି ଅଧିକ ଭଲ ପାଇବା ଥାଏ ନା, ସେ ହେଉଛି ମାଆର ଗୋଟେ ପିଲା ପ୍ରତି ଥାଏ। ତ ସେ ପିଲାଟି ଯେତେବେଳେ ବଡ଼ ହେଇଯାଏ ନା, ତା ମାଆକୁ ବହୁତ କଷ୍ଟ ଦିଏ, ଯନ୍ତ୍ରଣା ଦିଏ, ଟିକେ ବି କଷ୍ଟ ଦିଏ ନା, ମାଆଟି ଆଖିରୁ ଲୁହ ଝରିଥାଏ ସତ, କିନ୍ତୁ ସେ ଲୁହ ତଳେ ପକେଇବାକୁ ଦେଇନଥାଏ। ତଥାପି ବି ମାଆଟି ଲୁହ ତଳେ ପକେଇବାକୁ ଦେଇନଥାଏ, କାରଣ ସେତିକିବେଳେ ସେ ଭାବିଦିଏ, ମୋ ଛୁଆ ତ କଷ୍ଟ ଦେଇଛି, ମୁଁ ଯଦି ତା ପାଇଁ କାନ୍ଦିବି, ଲୁହଟେ ପକେଇବି, ତାର ହିଁ ଅନିଷ୍ଟ ହେବ। ତ ଏଇଠୁ ହିଁ ଭାବନ୍ତୁ ଗୋଟେ ମାଆର ଗୋଟେ ଛୁଆ ପାଇଁ ତ୍ୟାଗ କେତେ, ମାନେ ସେଇଟା କହିକି କେବେ ଭାଷାରେ ବ୍ୟକ୍ତ ହିଁ କରିହେବନି। ଆଉ ମାଆର ମନ ଗୋଟେ ଏମିତି ମନ, ତା ପିଲାମାନେ ଯେତେବେଳେ ବି ଯେତେ କଷ୍ଟରେ ଥାଆନ୍ତୁ, ଯଦି ପିଲାମାନେ ପାଟି ଖୋଲି କେବେ କିଛି ନ କୁହନ୍ତି ବି, ତାହେଲେ ମା ବୁଝିପାରେ। ନିଜର ଯେତେ ଦେହ ଖରାପ ଥାଉ ନା କାହିଁକି, ଯେତେ ବି ସେ ପ୍ରୋବ୍ଲେମରେ ଥାଉ, ଯେତେ କଷ୍ଟରେ ଥାଉ ମା ଜଣେ, ତା ଛୁଆ ଯଦି ତା ଆଖି ସାମ୍ନାକୁ ପଳେଇ ଆସିବ ନା, କେବେ ବି ମୁହଁରେ ତା ଏକ୍ସପ୍ରେସନରୁ କେବେ ବି ସେ ଜାଣିବାକୁ ଦିଅନ୍ତିନି। ମା ଯିଏ ସେ ଜାଣିବାକୁ ଦିଏନି ଯେ ମୁଁ କଷ୍ଟରେ ଅଛି, କାହିଁକିନା ମୋ ଛୁଆ ଜାଣିବ ଯଦି ହୁଏତ ସେ ଚିନ୍ତାରେ ପଡ଼ିଯିବ, କାହିଁକିନା ମୋ ମାଆର କ'ଣ ହେଇଛି, ମୋ ମାଆର କଷ୍ଟ ହେଇଛି କି ନ ହେଇଛି। ତ ଆମେ ପିଲାମାନେ ନା ମାଆଙ୍କର ଅଧିକ ଟାଇମ୍ର କଷ୍ଟ ଦୁଃଖ ଆମେ ଦେଖିପାରୁନା, ଯେଉଁଟାକି ମା ତାଙ୍କ ମନ ଭିତରେ ଲୁଚେଇକି ରଖିଦିଅନ୍ତି, କିନ୍ତୁ ତାଙ୍କୁ କଷ୍ଟ ହୁଏ। ସାମାନ୍ୟ ଗୋଟେ କଣ୍ଟା ବାଜିକି ଯଦି ଆଘାତ ଲାଗିଯାଇଥିବ, ଆମକୁ ଯଦି କଷ୍ଟ ହେଇଥିବ, ଆମ ମୁହଁ ଦେଖିଲେ ସାଙ୍ଗେ ସାଙ୍ଗେ ଆମ ମା ଜାଣିଦିଅନ୍ତି। ଆମେ ଯେତେବେଳେ ଛୋଟ ଥାଉ ନା, ସେଇ କଥାକୁ ବିଶେଷ କରି ଅଧିକ ଟାଇମ୍ ବୁଝିପାରୁନା। ଆମେ ସେତେବେଳେ ବୁଝିପାରୁ ଯେତେବେଳେ ଆମେ ସେଇ ପରିସ୍ଥିତି ଦେଇ ଗତି କରୁ। ମାନେ ଆମେ ଯେତେବେଳେ ନିଜେ ମା ହଉ, ଆମର ଗୋଟେ ପିଲାଟେ ହୁଏ, ଆମ ମା ଆମ ପାଇଁ ଯାହା କରିଥିଲେ ନା, ଆମେ ଆମ ପିଲା ପାଇଁ ସେଇଆ କଲାବେଳେ ବହୁତ ମିସ୍ କରୁ, ବହୁତ ମିସ୍ କରୁ। ସ୍ପେସିଆଲି ମୁଁ ତ ମୋ ବେବି ହେଲା ପରେ ପ୍ରତିଟା ମୋମେଣ୍ଟ, ସେ ଯେତେବେଳେ ରାତିରେ ଉଠିକି କାନ୍ଦିବ ତାକୁ ଧରିକି ବସ, ତାର ଦେହ ଖରାପ ହେଲା ମାନେ, ଟିକେ ପଡ଼ିଗଲା ମାନେ, ତାକୁ ଟିକେ କଷ୍ଟ ହେଲା ମାନେ, ନ ଖାଇଲା ମାନେ, ପ୍ରତିଟା ମୋମେଣ୍ଟ ମୁଁ ମାଆଙ୍କୁ ମିସ୍ କରିଛି। ପୃଥିବୀରେ ଯେତେ ବି ସମ୍ପର୍କ ହଉ, ଆପଣମାନଙ୍କୁ ଯିଏ ଯେତେ ବି ଭଲ ପାଆନ୍ତୁ ନା କାହିଁକି, ମାଆର ଜାଗା କେହି ନେଇପାରିବେନି, କେହି ବି ନୁହଁ। ଏମିତି ତ ମାଆକୁ କେହି ଅଣଦେଖା କରନ୍ତୁନି, କିନ୍ତୁ ଅଧିକ ଟାଇମ୍ରେ ଟିଭି ନ୍ୟୁଜ୍ ଦେଖିଲା ବେଳେ ଶୁଣିବାକୁ ମିଳେ, ଦେଖିବାକୁ ମିଳେ, ପୁଅଟେ କି ଝିଅଟେ ମାଆକୁ ସମ୍ପତ୍ତି ପାଇଁ ହଉ କି ପାଇଁ ବି ହଉ, ବହୁତ କଷ୍ଟ ଦେଉଛି, ଇଏ କରୁଛି। ତ ଯେଉଁମାନେ ବି ଏମିତି କାମ କରୁଛନ୍ତି ନା, ଦୟାକରି ଏମିତି କରନ୍ତୁନି। ମା ଯେତିକି ଆପଣମାନଙ୍କ ପାଇଁ କଷ୍ଟ କରୁଛନ୍ତି, କଷ୍ଟ ସହୁଛନ୍ତି, କଷ୍ଟ ମା ପାଇଁ ହିଁ ଆପଣମାନେ ଆଜି ଦୁନିଆ ଦେଖିଛନ୍ତି। ଏ ଦୁନିଆରେ ଆପଣ ଯଦି, ଆପଣଙ୍କୁ ଯଦି କିଛି ଲୋକ ବି ଜାଣୁଛନ୍ତି କି ଦୁନିଆରେ ଯଦି ଆପଣ ଆସିଛନ୍ତି ନା, ସେ ମା ପାଇଁ ହିଁ ଆପଣ ଦୁନିଆକୁ ଆସିଛନ୍ତି। ତ ଆମେ ଝିଅମାନେ ନା ବାପା ଘରେ ଯେତେବେଳେ ଥାଉ, ଯେହେତୁ ମା ପାଖରେ ରହୁ ନା, ତ ମାଆଙ୍କର କମିଟା ଏତେ ଆମେ ଜାଣିପାରୁନା। ଆଉ ବାହାଘର ହେଲା ପରେ ମାଆଙ୍କ ପାଇଁ ଟିକେ ଝିଅମାନଙ୍କର କମଜୋରିଟା ଅଧିକ ହେଇଯାଏ। ତ କାଶ ଆମେ ଭାବୁ ମା ଆମ ପାଖରେ ଆସିକିରି ସବୁଦିନ ନହେଲେ ବି ନାହିଁ, ଆଟଲିଷ୍ଟ ଅଧିକରୁ ଅଧିକ ଦିନ ଟିକେ ଆମ ପାଖରେ ଆସିକି ରୁହନ୍ତି। ସେମିତି ହେଇପାରେନି। ଯେଉଁମାନେ ଦୂରରେ ରହୁଛନ୍ତି ତ ଜାଣିଥିବେ, ସେମାନେ ଯାଇକି ବି ଯେଉଁ ବାପ ଘରେ ମାଆଙ୍କୁ ଟିକେ ଦେଖା କରିବେ କି ତାଙ୍କ ସହିତ କିଛିଟା ଟାଇମ୍ ସ୍ପେଣ୍ଡ କରିବେ, ଏଗୁଡ଼ାକ ବହୁତ କଷ୍ଟ ହେଇଯାଏ। ହଁ, ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏତେଟା ପ୍ରୋବ୍ଲେମ୍ ମେ ବି ହେଉନଥିବ, କିନ୍ତୁ ମୋତେ ବହୁତ କଷ୍ଟ ହୁଏ। କାହିଁ ପାଖାପାଖି 400 କିଲୋମିଟର, 450 କିଲୋମିଟର ଡିଷ୍ଟାନ୍ସରେ ମୁଁ ରହୁଛି ମାଆଙ୍କଠୁ ଦୂର। ମାନେ ଯେତେବେଳେ ଇଚ୍ଛା ହେଲେ ବି ମୁଁ ଯାଇପାରେନି ମାଆଙ୍କ ପାଖକୁ, ଆଉ ମାଆ ବି ମୋ ପାଖକୁ ବହୁତ କମ୍ ଆସନ୍ତି। ମାଆଙ୍କର ସେ ଯେଉଁ ସ୍ନେହ, ଯେତେ ସାଙ୍ଗେ ସାଙ୍ଗେ ଖାଇକି ଉଠିଥିଲେ ବି ମା ଆସି କହିବେ, ନାଇଁ ମୋ ଛୁଆ ଖାଇନଥିଲା, କେତେବେଳଠୁ ଖାଇଥିଲା, ତାକୁ ଭୋକ ହେବଣି। ସେ ଆକ୍ଚୁଆଲି ଟିକେ ଠକ, ଟିକେ ନୁହଁ ବହୁତ ଠକ। ଏତେ ଦିନ ପରେ ବି ମୋ ମାମା ଆସିଲେ ନା, ମୁଁ ଭାବିଥିଲି ମା ଆସିଲା ମାନେ ମୁଁ କିଛି କାମ କରେଇଦେବିନି, ମୁଁ ସବୁ କରିବି। କିନ୍ତୁ ମା ଆସିଲା ପରେ ମୁଁ ଗୋଟେ ଏମିତି ଟିକେ ପାଣି ଗୋଟେ ଗ୍ଲାସ୍ ବି ମୁଁ ଗଡ଼େଇକି ପିଇଲିନି। ମୋ ମା ଆସିଲେ ସେ ତାଙ୍କ ସବୁ ରୋଷେଇବାସ କରିବାଠୁ ଆରମ୍ଭ କରିକି ସମସ୍ତଙ୍କୁ ଖାଇବାକୁ ଦେବା, ପିଇବାକୁ ଦେବା, ଘର ସଫା ରଖିବା, ସବୁ କିଛି ମା କରୁଥାଏ। ସେଥିରେ ବି ତାଙ୍କର ଖୁସି, କାହିଁକିନା ତାଙ୍କ ମନରେ ଥାଏ କିଛିଟା ଦିନ ପାଇଁ ହୁଏତ ମୋ ଝିଅ ପାଖକୁ ଯାଉଛି, ମୁଁ ଗଲେ ମୋ ଝିଅ ଟିକେ ରେଷ୍ଟ ପାଇବ। ମାଆଙ୍କର ଚିନ୍ତାଧାରା, ମାଆଙ୍କ ସ୍ନେହ, ମାଆଙ୍କ ଭଲ ପାଇବା, ତାଙ୍କର ଆଶୀର୍ବାଦ, ମାନେ କିଛି କୌଣସିଥିରେ ତୁଳନା ହିଁ କରିହେବନି। ମା ହିଁ ଏମିତି ଜିନିଷ, ମା ଗୋଟେ ଏମିତି ଶବ୍ଦ, ଥରେ ଡାକିଦେଲା ମାନେ ସବୁ ଦୁଃଖ ଦୂର ହେଇଯାଏ। ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଏତିକି କହିବି କି ସମସ୍ତେ ମାଆଙ୍କ ଆଶୀର୍ବାଦ ବିନା କେହି କିଛି ବି କରିପାରିବେନି। ତ ସମସ୍ତେ ମାଆଙ୍କୁ ଏବଂ ମା ବୟସର ସମସ୍ତଙ୍କୁ, ମାନେ ନିଜଠାରୁ ଖାଲି ମା ନୁହଁ, ବାବା ବି ସେତିକି ପରିମାଣରେ ସିଏ ବି ଏ ସମ୍ମାନ ପାଇବାର ହକଦାର। କାହିଁକି ମା ଆମକୁ ଏ ଦୁନିଆକୁ, ସଂସାରକୁ ଆଣିଛନ୍ତି, ତାଙ୍କ ଗର୍ଭରେ ଆମକୁ ଧାରଣ କରିଛନ୍ତି। ବାବାଙ୍କର ବି ଠିକ୍ ସେତିକି ହିଁ କର୍ତ୍ତବ୍ୟ, ଦାୟିତ୍ୱ ସେମାନେ ପାଳନ କରିଥାନ୍ତି। ଆସିଲା ପରେ ଝିଅଟେ ହଉ ପୁଅଟେ ହଉ, ତାର ପୁରା ପ୍ରପର୍ କେୟାର ନେବା, ତାର ସବୁ ଦାୟିତ୍ୱ ନେବା, ତାର ଖାଇବା ପିଇବାଠୁ ଆରମ୍ଭ କରିକିରି, ମାନେ ବାହାରେ, ହଁ ବାବା ବାହାରେ ସବୁ କଥା ବୁଝିଲା, ମାନେ ବାହାରକୁ ଯଦି ମୋ ଝିଅ ଯାଉଛି ତାହେଲେ ତାକୁ, କି ପୁଅ ଯାଉଛି ତାକୁ ପ୍ରୋଟେକ୍ସନ୍ ଦେବା, ଏସବୁ ବାବା କଲା। ମାନେ ମା ଯଦି ଘରେ ରହିକି ସ୍ନେହ, ଆଶୀର୍ବାଦ, ଭଲ ପାଇବା ସବୁ କିଛି ଦେଉଛନ୍ତି, ଝିଅର ଖାଇବା ପିଇବା, ଛୁଆର ସବୁ ବୁଝୁଛନ୍ତି, ଦେନ୍ ବାବା ବାକି ବାହାରେ ଯେତିକି ତାଙ୍କ ରେସ୍ପନ୍ସିବିଲିଟି ସେ ସବୁ କିଛି ପାଳନ କରନ୍ତି। ଏତିକି ରିକ୍ୱେଷ୍ଟ କରିବି, ନିଜଠୁ ବଡ଼ ଯେଉଁମାନେ ଅଛନ୍ତି, ମା ବୟସରେ ଯେତିକି ମା, କାକି, ବଡ଼ ମା, ଜେଜେମା କିମ୍ବା ହେଇଯାଆନ୍ତୁ ମାଉସୀ, ପିଉସୀ, ବଡ଼ ଭଉଣୀ କିମ୍ବା ବଡ଼ ଭାଉଜ, ପ୍ଲିଜ୍ ରେସପେକ୍ଟ କରନ୍ତୁ। ମାତୃ ଦିବସ ମାନେ ଗୋଟେ ଦିନରେ ଆଜି ମାଆଙ୍କୁ ରେସପେକ୍ଟ କରିଦେବା, ତାପରେ ଆମେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବା କି କୌଣସି ବି କ୍ଷେତ୍ରରୁ କିଛି ବି ତାଙ୍କୁ ଅସମ୍ମାନ କରିବା ନାଇଁ, ସେମିତି କରନ୍ତୁନି। ମାତୃ ଦିବସ ମାନେ ମାତୃବର୍ଗର ସମସ୍ତଙ୍କୁ, ଖାଲି ମାଆଙ୍କୁ ନୁହଁ, ମାତୃବର୍ଗର ସମସ୍ତଙ୍କୁ ରେସପେକ୍ଟ କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ନିଜର ଭଲ ପାଇବା ଦିଅନ୍ତୁ। ପ୍ରତିବଦଳରେ ସେମାନଙ୍କ ପାଖରୁ ଆପଣ ଏତେ ଆଶୀର୍ବାଦ ପାଇବେ ନା, ଏତେ ଆଶୀର୍ବାଦ ପାଇବେ, ଭଗବାନଙ୍କ ପାଖରୁ ଆଶୀର୍ବାଦ ପାଇବା ସହିତ ଆପଣଙ୍କର ସମାନ ହିଁ। ସମସ୍ତେ ଖୁସିରେ ରୁହନ୍ତୁ, ସବୁବେଳେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ। ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଯାହା ବି ରହୁଛି କମେଣ୍ଟ ବକ୍ସରେ ଆପଣ ଜଣାଇ ପାରିବେ। ତ ଆଜି ପାଇଁ ଏତିକିରେ ରହିଯାଉଛି, ପୁଣି ଦେଖାହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। କିଛି କହିବୁ ବାବା? କହିଦେଲୁ ମାମା।
ମାମା।
ନମସ୍ତେ।
ନମସ୍ତେ।
Happy mother's day ସମସ୍ତଙ୍କୁ।
happy mother's ସମସ୍ତଙ୍କୁ।
ହାଏ।
ହାଇ।
ହାଇ କରିଦିଅ, ନିଜେ ହାଇ କରିଦିଅ।
ହାଇ।
ଆଉ ଟିକେ ନମସ୍ତେ କରିଦିଅ। କୁହ, ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ରହିଲି।
ରହିଲି।
ପୁଣି ଦେଖା ହେବି ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। Tata, bye bye.